ପୂର୍ବରୁ ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏବେ ବୋର୍ଡ ପରୀକ୍ଷାକୁ ନେଇକି ଚିନ୍ତା ବଢ଼ିଛି। ଏନ୍ଇପି ଅନୁଯାୟୀ ଦଶମ ଏବଂ ଦ୍ୱାଦଶରେ ବୋର୍ଡ ପରୀକ୍ଷା ପାଟର୍ନ ବା ଢାଞ୍ଚା କଣ ରହିବ, ତାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ଏବେ ପର୍ଯ୍ୟନ୍ତ ହଟୁନି। ଏନ୍ଇପି ଅନୁଯାୟୀ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ବର୍ଷକୁ ଦୁଇଟି ସେମିଷ୍ଟର ହେବ। ଗୋଟିଏ ସେମିଷ୍ଟରରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଭଲ କରିଥିବେ, ଚାହିଁଲେ ସେ ବିଷୟକୁ ସେମାନେ ଫାଇନାଲ ପରୀକ୍ଷାରୁ ବାଦ ଦେଇପାରିବେ। ସେହିଭଳି ନବମ ଏବଂ ଏକାଦଶରେ ମଧ୍ୟ ସେମିଷ୍ଟର ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ ବା ପ୍ରେସର କମାଇବା, ତା ସହିତ ପାଠର ବୋଝକୁ ହାଲକା କରିବାକୁ ଜାତୀୟ ଶିକ୍ଷାନୀତିରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ବୋର୍ଡ ଏହାକୁ କିଭଳି ଭାବରେ ଲାଗୁ କରିବ ନାହିଁ, ରାଜ୍ୟ ବୋର୍ଡ ନିଷ୍ପତ୍ତି ନେବ। ବଡ଼ କଥା ହେଉଛି କି ନୂଆ ଶିକ୍ଷାନୀତି ଯାହା ରହିଛି କି ଉଭୟ ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା ଜାରି ରହିବ। ତ ଏହାରି ଭିତରେ କୋଚିଂ ବ୍ୟବସ୍ଥା କଥା କୁହନ୍ତୁ କି ଘୋଷା ପାଠକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ଗୋଟେ ସଂସ୍କାର ଆଣିବା ପାଇଁ ବଡ଼ ନିଷ୍ପତ୍ତି ମଧ୍ୟ, ଦର୍ଶକ ବନ୍ଧୁ, ନିଆଯାଇଛି। ଘୋଷା ପାଠ ବଦଳରେ ବର୍ତ୍ତମାନ ସମୟରେ ମୌଳିକ ଦକ୍ଷତାର ପରୀକ୍ଷା କରାଯିବ, ତା ସହିତ ପ୍ରାକ୍ଟିକାଲ ଉପରେ ଫୋକସ୍ କରାଯିବ। ଏହାକୁ ନେଇ ଶିକ୍ଷାବିତ୍ କହିଛନ୍ତି କି ବୋର୍ଡ ପରୀକ୍ଷା ରହିବ ଜରୁରୀ। ଏଭଳି କି ପାସ୍ ଫେଲ୍ ବ୍ୟବସ୍ଥାର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି ବୋଲି ଶିକ୍ଷାବିତ୍ ମଧ୍ୟ ମତ ପ୍ରକାଶ କରିଛନ୍ତି। ବଡ଼ କଥା ହେଉଛି କି ଏହାଦ୍ୱାରା ପିଲାଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜ ପାଇଁ ଗୋଟେ ଷ୍ଟ୍ରିମ୍ ବାଛିବା ଏବଂ ପାଠ ପଢ଼ିବାରେ ଇଏ ଗୋଟେ ବହୁତ ହେଲ୍ପଫୁଲ୍ ହେବ ବା ସାହାଯ୍ୟ ହେବ ବୋଲି ଶିକ୍ଷାବିତ୍ ମାନେ ମତ ରଖିଛନ୍ତି। କେବଳ ସେତିକି ନୁହେଁ, ଏଥିସହିତ ପରୀକ୍ଷାକୁ କେମିତି ସରଳୀକରଣ କରାଯିବ ସେ ପ୍ରକ୍ରିୟାକୁ ମଧ୍ୟ ସ୍ୱାଗତ କରିଛନ୍ତି। କାହିଁକିନା ଆପଣ ଜାଣନ୍ତି, ଜାତୀୟ ଶିକ୍ଷା ନୀତିରେ ଯେଉଁଭଳି ଭାବରେ ନ୍ୟୁ ଏଜୁକେସନ ପଲିସିରେ ପାଠକୁ ସରଳୀକରଣ କରାଯାଇଛି, ସେଇଭଳି ବ୍ୟବସ୍ଥା ରହିଛି। ସେମିଷ୍ଟର ବ୍ୟବସ୍ଥା ଲାଗୁ ହେଲେ ଭଲ ହେବ ବୋଲି ଶିକ୍ଷାବିତ୍ ମଧ୍ୟ ମତ ପ୍ରକାଶ କରିଛନ୍ତି। ସେମିଷ୍ଟର ବ୍ୟବସ୍ଥାକୁ ନେଇକି, ଦର୍ଶକ ବନ୍ଧୁ, ଯେତେବେଳେ ଏଭଳି ମତ ପ୍ରକାଶ ପାଇଛି, ଏକ ପ୍ରକାର ଦ୍ୱନ୍ଦ୍ୱ କିନ୍ତୁ ରହିଛି ଏବେ ବି। ଏବଂ ଶିକ୍ଷାବିତ୍ ମାନେ ମଧ୍ୟ ବିଭିନ୍ନ ଦିଗକୁ ତର୍ଜମା କରି କହୁଛନ୍ତି, ସେମିଷ୍ଟର ବ୍ୟବସ୍ଥା ଲାଗୁ ହେଲେ ପିଲାଙ୍କ ପାଇଁ ବେଶ ଭଲ ରହିବ, ତା ସହିତ ପିଲାଙ୍କ ପାଇଁ ବେଶ ସରଳୀକରଣ ହେବ ଏବଂ ତା ସହିତ ପରୀକ୍ଷା ସରଳୀକରଣ କରିବାରେ ପିଲାମାନଙ୍କୁ ବେଶ ସହାୟତା ହେବ ବୋଲି ଶିକ୍ଷାବିତ୍ ମାନେ କହିଛନ୍ତି। କାହିଁକି ନା ଯେତେବେଳେ ପରୀକ୍ଷାକୁ ନେଇକି ଅନେକ ବ୍ୟବସ୍ଥା ରହୁଛି, ଅନେକ ପ୍ରଶ୍ନ ରହୁଛି ବୋର୍ଡ ପରୀକ୍ଷାକୁ ନେଇକି ଏବଂ ବୋର୍ଡ ପରୀକ୍ଷା ହେବା ଜରୁରୀ ବୋଲି ମତ ପ୍ରକାଶ ପାଇଛି। ଏଭଳିକି ପାସ୍ ଫେଲ୍ର ବ୍ୟବସ୍ଥା ମଧ୍ୟ ନିହାତି ରହିବା ଦରକାର, ଯାହା ପିଲାମାନଙ୍କୁ ଦେଖିବା କି ଉଚ୍ଚଶିକ୍ଷା କ୍ଷେତ୍ରରେ ବେଶ ସହାୟକ ହେବ। ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ପ୍ରକୃତରେ କୋଉ ଷ୍ଟ୍ରିମ୍ ରଖିବେ, ତାହା ସେମାନଙ୍କ ପାଇଁ ସହାୟକ ହେବ ଏବଂ ଷ୍ଟ୍ରିମ୍ ରଖିବା ମଧ୍ୟ ବହୁତ ସହଜ ହେବ ବୋଲି ମତ ମଧ୍ୟ ପ୍ରକାଶ ପାଇଛି ଏବଂ ପରୀକ୍ଷା ସରଳୀକରଣ ପ୍ରକ୍ରିୟାକୁ ସ୍ୱାଗତ ମଧ୍ୟ କରିଛନ୍ତି ଶିକ୍ଷାବିତ୍ ମାନେ। ବଡ଼ କଥା ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଶିକ୍ଷାବିତ୍ ମାନେ ଏଭଳି ମତ ପ୍ରକାଶ କରିଛନ୍ତି, ନବମରୁ ଦ୍ୱାଦଶ ସେମିଷ୍ଟର ଏ ବ୍ୟବସ୍ଥାକୁ ନେଇ ସମସ୍ତେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ନିରୁପମା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ସେମିଷ୍ଟର ବ୍ୟବସ୍ଥା ରହୁ ଯାହା କହିଛନ୍ତି ଶିକ୍ଷାବିତ୍, ଆମେ କହିପାରିବା ନିରୁପମା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ନୂଆ ଶିକ୍ଷାନୀତିକୁ ନେଇକି ଲାଗୁ ହେବା ପରେ ଏବେ ବର୍ତ୍ତମାନ ପରୀକ୍ଷା ଚିନ୍ତା, ବୋର୍ଡ ପରୀକ୍ଷା କେମିତି ରହିପାରେ, ଏନ୍ଇପିର ଅନୁସାରେ ଦଶମ ଦ୍ୱାଦଶରେ ବୋର୍ଡ ପରୀକ୍ଷା ପାଟର୍ନ ବା ଢାଞ୍ଚା କ'ଣ ରହିବ, ତାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ହଟୁନି।
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ରାଜ୍ୟରେ ବିଧିବଦ୍ଧ ଭାବରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରାଯାଇଛି ଏବଂ ଏନ୍ଇପି ଯେତେବେଳେ ଆସୁଛି, ନୂଆ ଶିକ୍ଷାନୀତି ଆସୁଛି, ପରୀକ୍ଷା ଢାଞ୍ଚା କେବଳ ନୁହେଁ, ଆମେ ଯଦି କହିବା ସମ୍ପୂର୍ଣ୍ଣ ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିବ। ଏବଂ ତାର ଗୋଟିଏ ଛୋଟିଆ ଉଦାହରଣ ହେଉଛି ଯେ ବାଲ ବାଟିକାକୁ ରାଜ୍ୟରେ ଆରମ୍ଭ କରିବା, ପ୍ରି ସ୍କୁଲର ବ୍ୟବସ୍ଥା ଆରମ୍ଭ କରିବା ଏବଂ ପ୍ରାଥମିକ ସ୍କୁଲରେ ପ୍ରି ସ୍କୁଲର ବ୍ୟବସ୍ଥା ଆରମ୍ଭ କରିବା। ସେସବୁକୁ ଦେଖିଲେ ଜଣାଯାଉଛି ଯେ କ୍ରମଶଃ ସିଲାବସରେ ପରିବର୍ତ୍ତନ ହେବ, ବହି ବଦଳିବ ଏବଂ ପାଠପଢ଼ାର ଢାଞ୍ଚା ବି ପରିବର୍ତ୍ତନ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆରମ୍ଭରୁ ଗୋଟିଏ ପ୍ରକାର ପରୀକ୍ଷା ଚିନ୍ତା ଦେଖିବାକୁ ମିଳିଛି ଯେ ଏନ୍ଇପି କ'ଣ କହୁଛି। ଏନ୍ଇପିରେ ଯେତେବେଳେ ପରୀକ୍ଷା ବା ଶିକ୍ଷା ପଦ୍ଧତିକୁ ସରଳୀକରଣ କରିବା କଥା ଯାଉଛି, ପରୀକ୍ଷାକୁ ମଧ୍ୟ ସରଳୀକରଣ କରିବା ପାଇଁ କୁହାଯାଉଛି। ଏଭଳି ପରିପ୍ରେକ୍ଷୀରେ ବୋର୍ଡ ପରୀକ୍ଷାକୁ କିଭଳି ସରଳୀକରଣ କରାଯିବ, ତାକୁ ନେଇ ବର୍ତ୍ତମାନ ଗୋଟିଏ ପ୍ରକାର ତର୍ଜମା ଚାଲିଛି। ତେବେ ଏନ୍ଇପି 2020 ଆଧାରକୁ ଆମେ ଯଦି ଦେଖିବା, ଯେଉଁ ବୁକ୍ ହସ୍ତଗତ ହୋଇଛି, ଆମେ ଯଦି କହିବା ଏନ୍ଇପିର ବହି।
ଧନ୍ୟବାଦ। ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ ସମୟରେ ଏକ ବ୍ରେକିଂ।